ସେମିଳିଗୁଡ଼ା ବସଷ୍ଟାଣ୍ଡ କାର୍ଯ୍ୟକୁ ଧୀରସ୍ଥିର କରିବାରୁ ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସଷ୍ଟାଣ୍ଡଠାରେ ଆଜକୁ ଦୀର୍ଘ 2 ମାସ ହେବ ବସଷ୍ଟାଣ୍ଡ କଂକ୍ରିଟ କାମ ସରିନାହିଁ। ମନମୁଖୀ କାର୍ଯ୍ୟକୁ ବିରୋଧ କରୁଛନ୍ତି ବେପାରୀମାନେ। ଏ ବିଷୟରେ ବାରମ୍ବାର କହିବା ସହିତ ଠିକାଦାରଙ୍କୁ ମଧ୍ୟ କହିଲେ ଠିକାଦାର ଶୁଣୁନାହାନ୍ତି। କେହି ନ ଶୁଣିବାରୁ ଆଜି ଅଞ୍ଚଳର କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକି ଦୋକାନୀମାନେ ଅଭିଯୋଗ କରିଛନ୍ତି ଏବଂ ଏହି ଆଧାରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ସୁନାବେଡ଼ା ପୌର ପରିଷଦ ଅଫିସକୁ ଏକଜୁଟ ହୋଇଯାଇ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କୁ ପ୍ରତିକ୍ରିୟା ନେବାକୁ ଯାଇଥିଲେ। କିନ୍ତୁ ଅଫିସରେ କାହାରି ଦେଖା ନଥିଲା ଏବଂ ବେପାରୀମାନେ କହୁଛନ୍ତି, 2 ମାସର ଭଡ଼ା ଟଙ୍କା ଆମେ ଦେଉଛୁ, ଏମିତି କେତେ ଦିନ ଦେବୁ ବୋଲି କହିଛନ୍ତି। ଏବେ ବର୍ତ୍ତମାନ 15ରୁ 20 ଦିନ ଭିତରେ ଯଦି କାମ ସରିବ ନାହିଁ, ତାହେଲେ ଆନ୍ଦୋଳନ କରିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପ୍ରଶାନ୍ତ କୁମାର କର, ସାଂସଦ ପ୍ରତିନିଧି। ଦେଖନ୍ତୁ, ଏ ସୁନାବେଡ଼ାର ବସଷ୍ଟାଣ୍ଡ ବି ନାହିଁ, ଯେତିକି କାମ ସବୁ ଚାଲିଛି, ଡେଭଲପମେଣ୍ଟ କାମ ସବୁ ଉପରେ କୋଶ୍ଚିନ୍ ପକାଇଛୁ, ଉଠେଇଛୁ ବି, ଆଉ ବହୁତ ଜିନିଷ ହେଉଛି ବି। କିନ୍ତୁ ସେ ଜିନିଷ ଯେଉଁ ଯେଉଁ କଣ୍ଟ୍ରାକ୍ଟର ମାନେ ଦେଉଛନ୍ତି, ସେମାନେ ନେଗ୍ଲେକ୍ଟ କରୁଛନ୍ତି। ଆମେ ଗଲେ କଣ୍ଟ୍ରାକ୍ଟର ଦେଖାଯାଉନି, ପଚାରିଲେ କଣ୍ଟ୍ରାକ୍ଟର କରିବ କରିବ ବୋଲି ଟାଇମ୍ ଦିଆହେଉଛି। ବହୁତ ଜିନିଷ ଏମିତି ଚାଲିଛି, ଯେଉଁଥିପାଇଁ ଆମେ ଦୁନିଆ ପ୍ରକାର ମିଟିଂରେ କହିଲା ପରେ ବି ତା'ର ପଦକ୍ଷେପ ଉଠୁନି। ସେଇ ଏଇ ଯେଉଁ ଇସ୍ୟୁ ଉପରେ ମୁଁ ଏ ମିଟିଂରେ ଆଜି ଉଠେଇଥାନ୍ତି, କିନ୍ତୁ ଆଜି ତ ମିଟିଂ ବାତିଲ ହେଇଗଲା। ଯଦି କାଲି ପରଦିନ ଭିତରେ ସାର୍ଙ୍କ ଦେହ ଭଲ ନାହିଁ ବୋଲି କହୁଛନ୍ତି, ସେ ଯଦି ଆସିବେ, ତାଙ୍କ ସହିତ କଥା ହେଇସାରିଲା ପରେ କ'ଣ ଆଗାମୀ ପଦକ୍ଷେପ କ'ଣ ନେବେ, ନହେଲେ ଆମେ ଆମ ହିସାବରେ ଆମ ପଦକ୍ଷେପ ନେବୁ।
ମୁଁ ଗଙ୍ଗାଧର ସାହୁ।
କ'ଣ ହେଇଛି?
ମାନେ ଆଜକୁ 2 ମାସ ହେଲାଣି, ହେଲା କି ନାହିଁ? 2 ମାସ ହେଲାଣି, ମାନେ ବସଷ୍ଟାଣ୍ଡ କାମ ଚାଲିଛି, ଏପର୍ଯ୍ୟନ୍ତ ସରୁନି। ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଆମ ନିଜର ନାହିଁ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି ସେ ଜିନିଷ, ହେଲା କି ନାହିଁ? କଣ୍ଟ୍ରାକ୍ଟର କାମ କରୁଛି, କଣ୍ଟ୍ରାକ୍ଟର କହିଲେ ସେ କରିବା, ଲେବର ଆସୁନାହାନ୍ତି, ଇଏ କରୁନାହାନ୍ତି। ମାନେ ଆମେ କହିଲେ ନାହିଁ କି ଆମ ମିସବିହେଭିୟର ପୁରା କରୁଛନ୍ତି, ହେଲା କି ନାହିଁ? ସେ ଟାଇପ୍ର କରୁଛନ୍ତି।
ଏବେ ଆପଣ
ଯେ କାମଟା ନେଇକି ଯାହା ହେଲେ ବି ଆଜକୁ 2 ମାସ ହେଇଗଲାଣି, ଆମେ ଶୋଇ ଶୋଇ ଗଲୁଣି, କିଛି ଆମେ କହୁନୁ, ହେଲା କି ନାହିଁ? ଆଜି ବାଧ୍ୟ ହେଇକିନା କହିଲୁ। ଆଜି ନାହିଁ ତ 5-7 ଦିନ ହେଲାଣି ଆମେ କହୁଛୁ, ବଟ୍ ଆଜି ନାଇକି ବହୁତ ଆମକୁ ଏକ୍ସେସ୍ ହେଇଗଲା, ହେଲା। ସେଇଟା ପାଇଁ ଆମେ ସମସ୍ତେ ଭାଇମାନେ ବାହାରିଲୁ, କହିଲୁ ତାଙ୍କୁ, କୁହା ମିଶା ହେଇଛି ଗୋଟେ 15-20 ଦିନ ଭିତରେ କାମ କରନ୍ତୁ। ଯଦି କାମ ନ କରିବେ ନାଇକି, ଆମେ ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲେଇବାକୁ ପଡ଼ିବ ଭାଇ।
କୋରାପୁଟରୁ ଗୋପୀଜନୀଙ୍କ ରିପୋର୍ଟ, PS news Bharat.